ଆଜି ଅପରାଜିତ ଅପରିବର୍ତ୍ତିତ ଭାରତ। ଦୁବାଇରେ ଚାଲିଛି ଧୁଆଁଧାର ଲଢେଇ। ଦେଖିବାକୁ ମିଳିଲା ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟୟ, ଫିଲ୍ଡିଂ ଜଲବା ଦେଖାଉଛି ଭାରତ। ମାତ୍ର ଅଧ ଘଣ୍ଟାର ଖେଳ ପରେ ନ୍ୟୁଜିଲାଣ୍ଡର ପ୍ରଥମ ୱିକେଟ୍ ପତନ ହୋଇଛି। 57 ରନ୍ରେ ପଡ଼ିଥିଲା ପ୍ରଥମ ୱିକେଟ୍। ତେବେ ବିଲିୟଙ୍ଗ ମାତ୍ର 15 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ସଫଳତା ଆଣିଦେଇଥିଲେ କୁଲଦୀପ ଯାଦବ। ତେବେ କୁଲଦୀପଙ୍କ ସ୍ପିନ୍ ବୋଲିଂର ଶିକାର ହୋଇଥିଲେ ନ୍ୟୁଜିଲାଣ୍ଡର ଦୁଇ ଦମଦାର ବ୍ୟାଟର ରଚିନ ରବୀନ୍ଦ୍ର ଓ କେନ୍ ୱିଲିୟମସନ୍। ଯଥାକ୍ରମେ 37 ଓ 11 ରନ୍ କରି ଆଉଟ୍ ହୋଇଯାଇଥିଲେ। 108 ରନ୍ରେ ଚତୁର୍ଥ ୱିକେଟ୍ ହରାଇଥିଲା କିୱି ଦଳ। ତେବେ ଜାଡେଜାଙ୍କ ଆଟାକରେ ମାତ୍ର 14 ରନ୍ କରି ପାଭିଲିୟନ ଫେରିଲେ ଟିମ୍ ଲାଥମ୍। 165 ରନ୍ରେ ନ୍ୟୁଜିଲାଣ୍ଡର ପଞ୍ଚମ ୱିକେଟ୍ର ପତନ ହୋଇଥିଲା। ଗ୍ଲେନ୍ ଫିଲିପ୍କୁ 34 ରନ୍ରେ ଆଉଟ୍ କରି ଦଳକୁ ପଞ୍ଚମ ସଫଳତା ଆଣିଦେଇଥିଲେ ସ୍ପିନ୍ ମାଷ୍ଟର ବରୁଣ।